ଏକର ଏକର କ୍ଷେତରେ ନଷ୍ଟ ହୋଇଛି ରବି ଫସଲ। କାଳବୈଶାଖୀ ପବନ ସାଙ୍ଗକୁ କୁଆପଥର ବର୍ଷା ବାଲେଶ୍ୱର ଜିଲ୍ଲାରେ ଧୋଇ ଦେଇଛି ସବୁକିଛି। ବିଶେଷ କରି ରେମୁଣା ବ୍ଲକର ଗନିପୁର, ଜଗନ୍ନାଥପୁର, ପତ୍ରୀପାଳ ଏବଂ ନୀଳଗିରି ବ୍ଲକର ମିତ୍ରପୁର ଏବଂ ଅଯୋଧ୍ୟା ଆଦି ଗାଁରେ ନଷ୍ଟ ହୋଇଛି ଫସଲ। ଖାଲି ସେତିକି ନୁହେଁ, ଏହି ଅଦିନିଆ ବର୍ଷାରେ କୁକୁଡ଼ା ବ୍ୟବସାୟ ମଧ୍ୟ ବହୁ ମାତ୍ରାରେ ନଷ୍ଟ ହୋଇଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ଚାଷ କଦଳୀ, ପପିଆ ଆଉ ଜହ୍ନି, ନାଡ଼ୁକା, କଲରା ଏଗୁଡ଼ା କିଛି ଆଉ ଚାଷ ନାହିଁ। ଖର୍ଚ୍ଚ ହେଇଥିଲା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ବ୍ୟାଙ୍କରୁ ଲୋନ୍ ଆସିକି ଖର୍ଚ୍ଚ ହେଇଥିଲା। ଆଉ ଆମେ କିଛି ସେଥିରୁ 5 ପଇସା ପାଇନୁ। କୁଆପଥର ପକେଇକି ତ 2 କିଲୋ 2.5 କିଲୋ ପଥର ପକେଇକି ସବୁ ଚାଷ ନଷ୍ଟ କରିଦେଇଛି। ଆଉ ଆମେ ତ ପରିବା ଖାଇବା ପାଇଁ ମାନେ ନାହିଁ।
ଦୁଇଟି ଯାକ କୁକୁଡ଼ା ଫାର୍ମ ଆଜବେଷ୍ଟ 100ରୁ ଉର୍ଦ୍ଧ୍ୱ ଆଜବେଷ୍ଟ ଭାଙ୍ଗି ଦେଇଛି। ଆଉ ଆଜବେଷ୍ଟ ଭାଙ୍ଗିବା ଦ୍ୱାରା ସେ ବର୍ଷା ପାଣି ଗୁଡ଼ାକ ସବୁ କୁକୁଡ଼ା ଫାର୍ମ ଭିତରେ ଭର୍ତ୍ତି ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି, ବହୁ କୁକୁଡ଼ା ମରିଛନ୍ତି। ଛୋଟିଆ ଛୋଟିଆ କୁକୁଡ଼ା ଚିଆଁ ଆଣିକି ତାକୁ ବଢ଼େଇକି ଲାଳନ ପାଳନ କରିକି ବଡ଼ କରିବା ଦ୍ୱାରା ଯେତେବେଳେ ଆମ ଲାଭ ସମୟ, ବଡ଼ କରିକି ବିକିବା ସମୟ, ସେଇ ସମୟରେ ଏ ନଷ୍ଟ ହେଲା। ଆମର ଏଥିରେ ବହୁତ କ୍ଷତି ହେଇଛି।
ଖାଲି ଫସଲ ନୁହେଁ, କାଳବୈଶାଖୀ ବର୍ଷାରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିବା ଦେଖିବା ପାଇଁ ମିଳିଛି। ଏନେଇ ତହସିଲଦାର କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିଲେ କ୍ଷତିପୂରଣ ବାବଦରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି।
ପାଖରୁ ଅଧ କିଲିଆ, 2 କିଲିଆ, 2.5 କିଲିଆ ଏଇ ସବୁ ହୁଳପଥର ହେଲା। ମୋର 82 ବର୍ଷ ହେଲାଣି, ମୁଁ ଏପରି ହୁଳପଥର ଦେଖିନଥିଲି। ତେଣୁ ସରକାରଙ୍କୁ ଗୋଟେ ବିଧିବଦ୍ଧ କିଛି ଗୋଟେ କ୍ଷତିପୂରଣ ଦେବା ପାଇଁ ଆମେ ଏଇଟା କହୁଛୁ।
ଆମର ରେମୁଣା ଏବଂ ନୀଳଗିରି ବ୍ଲକରେ କିଛି କ୍ଷୟକ୍ଷତି ହେବାର ଆମ ପାଖକୁ ଆସିଥିଲା, ତଥ୍ୟ ଆସିଥିଲା। ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ଇମିଡ଼ିଏଟଲି ଇନକ୍ୱାରି କରିକି ସେ ରିପୋର୍ଟ ପ୍ରଦାନ କରିବେ। ଛପର ଉଡ଼ି ଯାଇଥିବ ତାଙ୍କୁ ମଧ୍ୟ ପଲିଥିନ୍ ସାଙ୍ଗେ ସାଙ୍ଗେ ଯୋଗାଇ ଦେବା ପାଇଁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଆଉ କ୍ଷୟକ୍ଷତିର ପରିମାଣ ଅଧିକା ହେଇଥିବ, ସରକାରଙ୍କୁ ଆମେ ଜଣାଇବୁ। ସରକାରଙ୍କ ଯାହା ନିୟମ ଅଛି ସେ ଅନୁସାରେ ଆମେ ଯିବୁ।